ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ଲକଡାଉନ୍ ଭିତରେ ବହୁତ ଜିନିଷ କୋହଳ ହେବାକୁ ଯାଉଛି। ତେବେ ଏହି ଲକଡାଉନରେ କ'ଣ କୋହଳ ହେବ, କେଉଁ ଜିନିଷ ଖୋଲା ରହିବ ଏବଂ ମୁଁ ଆଜି ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବି। ଆଗକୁ ଯଦି ଏ ବିଷୟରେ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଲକଡାଉନ୍ 5.0 ଆରମ୍ଭ ହୋଇଯାଇଛି। ତେବେ ଏହାର ଆଲୋଚନା ଚାଲିଥିବା ବେଳେ କେନ୍ଦ୍ର ଏହାର ଅବସାନ ଘଟାଇଛି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। କେହି କେହି ଏହି ଲକଡାଉନକୁ ଅନଲକଡାଉନ 1 ମଧ୍ୟ କହୁଛନ୍ତି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍ ମାନେ ଏସ୍ଓପିର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଅତିଥି ସେବା, ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକ ଜୁନ୍ 8ରୁ ଖୋଲିବାକୁ ଅନୁମତି ଦିଆଯିବ। ତେବେ କେନ୍ଦ୍ରୀୟ ମନ୍ତ୍ରାଳୟ, ବିଭାଗ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ପରାମର୍ଶ କରି ସାମାଜିକ ଦୂରତାକୁ ସୁନିଶ୍ଚିତ କରିବା ଏବଂ କୋଭିଡ-19ର ପ୍ରସାର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉପରୋକ୍ତ କାର୍ଯ୍ୟକଳାପ ପାଇଁ ଏସ୍ଓପି ଜାରି କରିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ପରାମର୍ଶ ପରେ ବିଦ୍ୟାଳୟ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ, କୋଚିଂ ସେଣ୍ଟର ଆଦି ଖୋଲାଯିବ। ଅଭିଭାବକ ଓ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ଆନୁଷ୍ଠାନିକ ସ୍ତରରେ ପରାମର୍ଶ ନେବାକୁ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ମତାମତକୁ ଆଧାର କରି ଜୁଲାଇ ମାସରେ ଏହି ଅନୁଷ୍ଠାନଗୁଡ଼ିକର ପୁନଃ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଅନୁଷ୍ଠାନଗୁଡ଼ିକ ପାଇଁ ଏସ୍ଓପି ପ୍ରସ୍ତୁତ କରିବ। ସବା ଶେଷ ପର୍ଯ୍ୟାୟ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ପରିସ୍ଥିତିର ମୂଲ୍ୟାଙ୍କନକୁ ଆଧାର କରି ଉପରୋକ୍ତ କାର୍ଯ୍ୟକଳାପ ଖୋଲିବାର ତାରିଖ ସ୍ଥିର ହେବ। ତଥାପି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନର ନିୟମ କୋହଳ ରହିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ବିଚାରକୁ ନେବା ପରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ଦ୍ୱାରା ପୃଥକ କରାଯିବ। ତେବେ ମୁଁ ଏଠି ଆପଣଙ୍କୁ କହିଦେଉଛି, ଆପଣଙ୍କ କର୍ଫ୍ୟୁ ଟାଇମ୍ ମଧ୍ୟ ବର୍ତ୍ତମାନ ବଦଳି ଯାଇଛି। ଯେଉଁଟାକି ଆପଣଙ୍କର କର୍ଫ୍ୟୁ ଟାଇମ୍ 7ଟାରୁ ସକାଳ 7ଟା ଯାଏଁ ଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେଇଟା ଆପଣଙ୍କ ରାତି 9ଟାରୁ ଭୋର 5ଟା ଯାଏଁକା ହେଇଯାଇଛି। ଆଉ ଥରେ ମୁଁ କହୁଛି, ରାତି 9ଟାରୁ ଭୋର 5ଟା ହେଇଯାଇଛି କର୍ଫ୍ୟୁ ଟାଇମ୍। ଆଉ ଆପଣଙ୍କର ଯେତେ ବି ବଡ଼ ବଡ଼ ଜାଗା ଅଛି, ଯେମିତିକି ଆପଣଙ୍କର ସପିଂ ମଲ୍ ହେଉ, ସିନେମା ହଲ୍ ହେଉ, ଜିମ୍ ହେଉ, ଏଗୁଡ଼ିକ କିଛି ଦିନ ଭିତରେ ଖୋଲିବ। କିନ୍ତୁ ଯାହା ଜଣାପଡ଼ୁଛି, ଜୁନ୍ 8 ପରେ ଆପଣଙ୍କର ଯେତେ ବି ସପିଂ ମଲ୍ ଅଛି ଖୋଲିବ। କିନ୍ତୁ ବର୍ତ୍ତମାନ ଏଇଟା କେନ୍ଦ୍ର ସରକାର ଆପଣଙ୍କର ଅର୍ଡ଼ର ଜାରି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ତେଣୁ ଜଣାପଡ଼ୁଛି, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଓଡ଼ିଶା ସରକାର ମଧ୍ୟ ନୂଆ ନୀତି ନେଇ ଆସିବେ। ଏଇ ଯେଉଁ ଲକଡାଉନର ପଞ୍ଚମ ପର୍ଯ୍ୟାୟକୁ ନେଇ କେଉଁ ଜିନିଷ ଓଡ଼ିଶା ଭିତରେ ଖୋଲା ରହିବ ଆଉ ଓଡ଼ିଶା ଭିତରେ ବନ୍ଦ ରହିବ, କୋହଳ କ'ଣ ହେବ, ସମୟ କେତେ ନିର୍ଦ୍ଧାରିତ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ରିପୋର୍ଟ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ନୋଟିଫିକେସନ୍ ଖବର ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଳରେ ଲୋକମାନେ ଜାଣିପାରିବେ। ମୁଁ ରହୁଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ନମସ୍କାର।